ZEE5 app download करें और देखें पूरे एपिसोड बिल्कुल फ्री।
କଣ ହେଲା? କିଛି କହୁନ କାହିଁକି ତମେ ମାନେ? କଣ ଅଛି ସେଇ କାଗଜରେ?
ମହାରାଜ, ସେ କାଗଜରେ କଣ ଅଛି ତାହା କୁମାରମାନେ ଆଦୌ ଜାଣିନାହାନ୍ତି। ସେମାନେ କିଛି ବି କହିପାରିବେନି।
ଆଶ୍ଚର୍ଯ୍ୟ! କୁମାରମାନେ ଏତେ ବିପଦ ମୁଣ୍ଡେଇ ସେ କାଗଜକୁ କାଢିବାକୁ ଚେଷ୍ଟା କରୁଛନ୍ତି, ଅଥଚ ସେମାନେ ଜାଣନ୍ତିନି ସେଥିରେ କଣ ଅଛି। ଏଇଟା କଣ କେବେ ହେଇପାରେ?
ପୁଣି ଥରେ ମୋର ଏତେ ସୁନ୍ଦର ଗୋଟିଏ ପରିକଳ୍ପନା ନଷ୍ଟ ଭ୍ରଷ୍ଟ କରିଦେଲା ଏଇ ରାଘବ ଶୈତାନ ଗୋଟିଏ। ଇଚ୍ଛା ହଉଛି ତାକୁ ଏବେ ଚୋବେଇ ଖାଇଦେବାକୁ।
ସେଇ କାଗଜରେ କଣ ଅଛି ତାହା କେବଳ ମାତ୍ର ମୁଁ ହିଁ ଜାଣିଛି ମହାରାଜ, କାରଣ ସେଇ କାଗଜଟା ମୁଁ ଲେଖିଥିବା ଗୋଟେ ପତ୍ର। ମୁଁ ସେଇଟା ଯୁବରାଜମାନଙ୍କ ହାତରେ ଦେଇଥିଲି ଅନ୍ଦର ମହଲରେ ପହଞ୍ଚେଇ ଦେବା ପାଇଁ।
ଅନ୍ଦର ମହଲ, ପତ୍ର, ରାଘବ, ମୁଁ ତ ସତରେ କିଛି ବୁଝିପାରୁନି। ଶେଷରେ ତାହେଲେ ସୂର୍ଯ୍ୟବଂଶର ରାଜପୁତ୍ରମାନେ ପାୟଲ ଆଉ ରାଘବର ଡାକବାଲାର କାମ କରିବା ଆରମ୍ଭ କରିଦେଲେ। ଅଜବ ଘଟଣା।
ଗଲା ଗଲା, ସବୁ ମାଟିରେ ମିଶିଗଲା। ଏବେ ପୁଣି ମହେନ୍ଦ୍ର ହା ହା କରି ହସୁଛି, ଆଉ ରାଘବକୁ ତ ଦେଖୁଛି ଟିକେ ଲାଜ ସରମ ବି ନାହିଁ। ନିଜ ମୁହଁରେ କେମିତି କହି ପକେଇଲା ସେଇ ପତ୍ର କଥାଟା, ଆଉ କୁମାରମାନେ ତ କିଛି ବି କହିପାରୁନାହାନ୍ତି।
ବାବା, ଆପଣ ପାୟଲ ଭଉଣୀ ଆଉ ସେନାପତି ମହାଶୟଙ୍କୁ କୌଣସି ଶାସ୍ତି ଦେବେନି ତ?
ହଁ, ଅବଶ୍ୟ ଦେବି। ଦୁଇ ଜଣଙ୍କର ଶାସ୍ତି ପ୍ରାପ୍ୟ। ରାଘବ ନିଜ ହାତରେ ଯାହାର ଚିଠି ତାକୁ ଯାଇ ଦେବେ ଏବଂ ଅନ୍ଦର ମହଲରୁ ସେଇ ଚିଠିର ଉତ୍ତର ନେଇ ଆସିବେ। ଏଇ ଯାତ୍ରାରେ ରାଜପୁତ୍ରମାନଙ୍କୁ ଡାକବାଲାର କାମରୁ ଅବ୍ୟାହତି ଦିଆଯାଉ। କଣ କହୁଛ, ସେଇଆ ତ? ମୁଁ ଆସୁଛି।
ଚାଲ ଭାଇ, ମହାରାଜଙ୍କର ହୁକୁମ, ଆମର ଆଉ କୌଣସି ଦାୟିତ୍ୱ ନାହିଁ। ସେନାପତି ମହାଶୟ ନିଜେ ସେ ପତ୍ର ଦେଇ ଆସିବେ।
ଚାଲ ଚାଲ
ଚାଲ ଚାଲ।
ସୁଯୋଗ ପାଇଲେ ସବୁଠାରୁ ଆଗ ଏଇ ରାଘବକୁ ଶେଷ କରିବି, ତାପରେ ଅନ୍ୟମାନଙ୍କୁ। ଏଇ ଭାଇମାନେ ଆଜି ମିଛ କଥା କହିଥାନ୍ତେ ମାନେ କହିଥାନ୍ତେ, ଆଉ ସେତେବେଳେ ମିଛ କଥା କହିବାର ପାପରେ ସବୁ ଶକ୍ତି ହରେଇଥାନ୍ତେ ସାତ ଭାଇ। କିନ୍ତୁ ରାଘବ ଆସି ସବୁ ପୁରାପୁରି ନଷ୍ଟ ଭ୍ରଷ୍ଟ କରିଦେଲା। ମୋ ପ୍ରସ୍ତୁତ କାମ ପୁରାପୁରି ଭଣ୍ଡୁର କରିଦେଲା। ଠିକ ଅଛି, ବେଶ, ମୁଁ ବି ରାକ୍ଷସୀ ରାଣୀ ମଣିମଲ୍ଲିକା। ଏତେ ସହଜରେ ହାର ମାନିବା ପାତ୍ରୀ ମୁଁ ନୁହେଁ। ପଦ୍ମାବତୀର 7 ଜଣ ପିଲାଙ୍କ ଭିତରେ କେବେ ନା କେବେ ଦିନେ, କେତେବେଳେ ନା କେତେବେଳେ ଯିଏ କେହି ଜଣେ ତ ଭୁଲ କରିବ ହିଁ କରିବ। ଆଉ ଠିକ ସେତିକି ବେଳେ ମୁଁ ଓପାଡ଼ି ଫୋପାଡ଼ି ପାରିବି ମୋ ରାସ୍ତାର କଣ୍ଟାଙ୍କୁ। ସୁଯୋଗ ପୁଣି ଆସିବ, ଆସିବ ହିଁ ଆସିବ।
ଏଇଟା ତମେ କଣ କଲ ସେନାପତି ମହାଶୟ? ଏସ୍, ବାବା ଆଉ ସାଧୁ ବାବା କଣ ଭାବିଥିବେ କେଜାଣି? ଏବେ ମୁଁ ସେମାନଙ୍କ ସାମ୍ନାରେ ମୋ ମୁହଁ ଦେଖେଇବି କେମିତି? ବାବା ଯାହା କହିଗଲେ, ସେନାପତି ମହାଶୟ ତାହେଲେ କଣ ନିଜେ ପତ୍ର ନେଇ ଆସିବେ?
ପାୟଲ, ପାୟଲ, ମହାରାଜାଙ୍କ କଥା ମୁଁ କାଟି ପାରିଲିନି। ଏଇ ନିଅ ପତ୍ର। ପାୟଲ, ମୋର କିନ୍ତୁ ଉତ୍ତର ଦରକାର। ଯେପର୍ଯ୍ୟନ୍ତ ଉତ୍ତର ପାଇନି ମୁଁ ଏଠୁ ଯିବିନି।
ବହୁତ ପ୍ରେମ ବାହାରୁଛି, ରହିଥାଅ। ଏଥର ତମ ସମସ୍ତଙ୍କର ବ୍ୟବସ୍ଥା ମୁଁ କରୁଛି। ଏମିତି ଗୋଟିଏ ଉପାୟ ଭାବିଛି, ଏଥର କୁମାରମାନଙ୍କର ପଦସ୍ଖଳନ ହବ ହିଁ ହବ।
ସେନାପତି ମହାଶୟ ମୋ ପାଇଁ କେତେ ଥର କେତେ ବିପଦକୁ ଡେଇଁ ପଡ଼ିଛନ୍ତି। ନିଜ ଜୀବନ ବିପଦରେ ପକେଇ ବି ମୋ ହାତ ସେ ଛାଡ଼ି ନାହାନ୍ତି।
ତମକୁ ମୁଁ ଯେତେ ଥର ହରେଇଛି ସେତେ ଥର ଯେମିତି ନିଜ ପାଖରେ ମୁଁ ଶୂନ୍ୟ ହେଇଯାଇଛି ପାୟଲ। ମୁଁ ଆଉ କୌଣସି ପ୍ରକାରେ ତମକୁ ହରେଇବାକୁ ଚାହୁଁନି, କୌଣସି ପ୍ରକାର ବି ନୁହେଁ।
ଏଥର ମୁଁ ଏମିତିକା ତୀର ମାରିବି ଯାହା ଲକ୍ଷ୍ୟ ଭେଦ ନିଶ୍ଚୟ କରିବ। ପାୟଲର ସାତ ଭାଇଙ୍କର ପାୟଲ ଭଉଣୀ ହଉଛି ପ୍ରାଣ। ସେମାନଙ୍କର ଧାରଣା ପାୟଲ ଭଉଣୀ ସେମାନଙ୍କ ଛଡା ଆଉ କାହାକୁ ବି ଭଲ ପାଇପାରିବନି।
ପାୟଲ ଭଉଣୀ ଆମର ଭଉଣୀ।
ପାୟଲ ଭଉଣୀ ଆମକୁ ବହୁତ ଭଲ ପାଏ, ଠିକ ନା ପାୟଲ ଭଉଣୀ?
ସତରେ ତ ତମେମାନେ ମୋର ସବୁଠୁ ନିଜର। ତମମାନଙ୍କ ଛଡା ମୋର ନିଜ ଲୋକ ଆଉ କିଏ ଅଛି ଯେ?
ପଦ୍ମାବତୀର ସାତ ପୁଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।